ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 3 ତାରିଖ ଯାଏଁ ଜାରି ରହିବ ରାଜ୍ୟରେ କାଳବୈଶାଖୀ ପ୍ରବଳ ବର୍ଷା। ତେବେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଜାରି ରହିବ। ତେଲେଙ୍ଗାନା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଅଛି। ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଅଛି, ଯାହାର ପ୍ରଭାବରେ ରାଜ୍ୟର ଖରା ବର୍ଷାର ଲୁଚକାଳି ଖେଳ ଜାରି ରହିଅଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନଟି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତାକାଲି 14ଟି ଜିଲ୍ଲାକୁ, ଜୁନ୍ 1 ତାରିଖ ଚାରୋଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ବିଭିନ୍ନ ସ୍ଥାନରେ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିଥିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ +2ର ପରୀକ୍ଷା ଫଳ। ଜାଣନ୍ତୁ ଛାତ୍ରଛାତ୍ରୀ କେମିତି ଦେଖିବେ ରେଜଲ୍ଟ। ତେବେ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଆଜି ପ୍ରକାଶ ପାଇବ ଯୁକ୍ତ 2ର ପରୀକ୍ଷା ଫଳ। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନାଟି ଦେଇଅଛନ୍ତି। 31 ତାରିଖ କିମ୍ବା ଆଜି କେବଳ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳ ଜାଣିବା ପାଇଁ odisharesult.nic.in କିମ୍ବା cheodisha.nic.inରେ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ କମ୍ ଦାମରେ ମିଳିବ LPG gas cylinder. Bank ITR ସମେତ ବଦଳିଯିବ ଏହିସବୁ ନିୟମ। ତେବେ ଆଉ ଗୋଟିଏ ଦିନ ପରେ ଆରମ୍ଭ ହୋଇଯିବ ଜୁନ୍ ମାସ। ଆସନ୍ତା ନୂଆ ମାସରେ ମଧ୍ୟ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ଆରଟିଆର୍ ଏବଂ ଏଲ୍ପିଜି ସିଲିଣ୍ଡର ସମେତ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ ଦେଶରେ କୋଟି କୋଟି ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଏହା ବ୍ୟତୀତ ଇପିଏଫ୍ ଖାତା ଧାରକମାନଙ୍କ ପାଇଁ ମଧ୍ୟ ନିୟମ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଜୁନ୍ ମାସରେ ପରିବର୍ତ୍ତନ ହେବାକୁ ଥିବା କିଛି ନିୟମ। ଜୁନ୍ 1ରୁ ଇପିଏଫ୍ କିମ୍ବା ନିୟମରେ ପରିବର୍ତ୍ତନ କରାଯିବ। ନିୟମ ଅନୁସାରେ ସମସ୍ତ ଖାତାଧାରକଙ୍କର ପିଏଫ୍ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ବା ନେବା ଆବଶ୍ୟକତା ରହିଛି। ତେବେ ଜୁନ୍ 1 ସୁଦ୍ଧା ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନ କଲେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାର ଚାଷୀମାନଙ୍କୁ ଖରିଫ ଋତୁ ପାଇଁ ଦିଆଗଲା କାଳିଆ ଯୋଜନାର ସହାୟତା ରାଶି। ତେବେ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ 2023 ଖରିଫ ଫସଲ ଋତୁ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କରାଯାଇଅଛି। ଜିଲ୍ଲାର 36,249 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 246 ଜଣ ଭୂମିହୀନ କୃଷି ପରିବାରଙ୍କୁ 2023 ଖରିଫ ଫସଲ ଋତୁ ପାଇଁ 7 କୋଟି 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଳିଆ ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଗତ ଏପ୍ରିଲ 1 ଓଡ଼ିଶା ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ 29ଟି ଜିଲ୍ଲାର 42 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ 49,000ରୁ ଅଧିକ ଭୂମିହୀନ କୃଷି ପରିବାରକୁ 2023 ଖରିଫ ଫସଲ ଋତୁ ପାଇଁ 877 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଏସ୍ଟି ଏସ୍ସି ବିଭାଗର ନିଯୁକ୍ତିର ସୁଯୋଗ, 20,000ରୁ 60,000 ପର୍ଯ୍ୟନ୍ତ ଦରମା। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ କେନ୍ଦ୍ର ଏସ୍ଟିଏଟିଆଇ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଅଛି। 1 ତାରିଖ ସନ୍ଧ୍ୟା 5ଟା 30 ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ପତ୍ର ପଠାଇ ପାରିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଅଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି। ତେବେ ରାଜ୍ୟ ସରକାର ମୋ ଘର ଯୋଜନାକୁ ସ୍ୱାଗତ କଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ।
ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ଉଚିତ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି ବୋଲି ସୁର ରାଉତ କହିଅଛନ୍ତି। ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ କେନ୍ଦ୍ର ଘର ଦେଲା ନାହିଁ। କେନ୍ଦ୍ର ସରକାର ଗରିବ ମାରଣା ନୀତି ଆପଣାଇ ଅଛନ୍ତି, ଏହା କହିଛନ୍ତି ସୁର ରାଉତରାୟ। ପରବର୍ତ୍ତୀ ଖବର, ଆଣ୍ଡାମାନ ଓ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତିନୋଟି ଜିଲ୍ଲାରେ କାଳବୈଶାଖୀ ଓ ବର୍ଷାର ସମ୍ଭାବନା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଭାଗ, ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଭାଗରେ ପ୍ରବେଶ କରିଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 2-3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲଦ୍ୱୀପ, କାମରିନ ଅଞ୍ଚଳ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଅଧିକ ଅଞ୍ଚଳକୁ ପ୍ରବେଶ କରିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଅନ୍ୟପକ୍ଷରେ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଆଜି ପୂର୍ବାହ୍ନ 11:30 ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 39.4 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଅଛି। ସେହିପରି ଏ ସମୟ ମଧ୍ୟରେ ଭୁବନେଶ୍ୱରରେ 37 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସକାଳ 9:30ରେ ପହଣ୍ଡି, 4ଟାରେ ରଥ ଟଣା। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୋମବାର ରଥଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଅଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ବାହୁଡ଼ା, ସୁନାବେଶ, ଅପରାହ୍ନ ଭୋଗନୀତି ଓ ନୀଳାଦ୍ରି ବିଜେ ପାଇଁ ଛତିଶା ନିଯୋଗ ପ୍ରସ୍ତୁତି ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଅଛି। ନିର୍ଦ୍ଧାରିତ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତ ସମ୍ପନ୍ନଗୁଡ଼ିକୁ ଗୁରୁତ୍ୱ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଗତ 9 ବର୍ଷ ମଧ୍ୟରେ ପ୍ରତିରକ୍ଷା ରପ୍ତାନୀ 23 ଗୁଣା ବୃଦ୍ଧି। ତେବେ ଭାରତର ପ୍ରତିରକ୍ଷା ରପ୍ତାନୀ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ପିଆଇବି ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ 2013-14 ବର୍ଷରେ ଦେଶରେ ପ୍ରତିରକ୍ଷା ରପ୍ତାନୀ 686 କୋଟି ଟଙ୍କା ରହିଥିଲା, ଯାହାକି 2022-23 ବର୍ଷରେ 16,000 କୋଟି ଟଙ୍କାକୁ ବୃଦ୍ଧି ପାଇଅଛି। ଏଥିରେ 23 ଗୁଣା ବୃଦ୍ଧି ପଞ୍ଜୀକୃତ ହୋଇଅଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ବିବୃତ୍ତି ଅନୁଯାୟୀ ପ୍ରତିରକ୍ଷା ରପ୍ତାନୀର ଏହି ବୃଦ୍ଧି ଦେଶର ବିଶ୍ୱ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନର ବୃଦ୍ଧିକୁ ପ୍ରତିଫଳିତ କରିଅଛି। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷରୁ ବଢ଼ିବ +2 ସିଟ୍, ସୂଚନା ଦେଲେ ଗଣଶିକ୍ଷା ଏବଂ ସଚିବ। ତେବେ ବଢ଼ିବ +2 ସିଟ୍ର ସଂଖ୍ୟା। ଏନେଇ ଗଣଶିକ୍ଷା ସଚିବ ପ୍ରେସମିଟ୍ କରି ସୂଚନାଟି ଦେଇଛନ୍ତି। ଏଥର ମାଟ୍ରିକ ପାସ୍ର ହାର ଅଧିକ ହୋଇଥିବାରୁ ସିଟ୍ ବଢ଼ିବା ନିଷ୍ପତ୍ତି ନିଆଯାଇଛି। ତେଣୁ 2023-24 ଶିକ୍ଷାବର୍ଷରୁ ଏହି ସିଟ୍ ସଂଖ୍ୟା ବଢ଼ିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ସୂଚନା ଅନୁଯାୟୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତାର ହାର ଅଧିକ ଥିବାରୁ ସିଟ୍ ସଂଖ୍ୟା ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଅସହ୍ୟ ତାତି ସହ ଗୁଳୁଗୁଳି, ସମ୍ବଲପୁର ଝାରସୁଗୁଡ଼ାର ତାପମାତ୍ରା ସବୁଠୁ ସର୍ବାଧିକ। ତେବେ ଅସହ୍ୟ ଗରମ ଛଟପଟରେ ସାରା ରାଜ୍ୟବାସୀ। ରାଜ୍ୟର ଅଧିକାଂଶ ସ୍ଥାନରେ ଅନୁଭବ ହେଉଛି ପ୍ରଚଣ୍ଡ ଗୁଳୁଗୁଳି। ପଶ୍ଚିମ ତାତି ସହ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ପ୍ରଚଣ୍ଡ ଗୁଳୁଗୁଳି ହେଉଛି। ଆଜି ଦିନ 11:30 ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ା ତାପମାତ୍ରା ସର୍ବାଧିକ ରହିଅଛି। ସମ୍ବଲପୁର ଓ ଝାରସୁଗୁଡ଼ା ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଅଛି। ହୀରାକୁଦରେ 39.2, ଭୁବନେଶ୍ୱର ଚାନ୍ଦବାଲିରେ 37 ଡିଗ୍ରୀ, କେନ୍ଦୁଝର 36.2, ବାଲେଶ୍ୱର 35.6, ପୁରୀ 35.5 ଡିଗ୍ରୀ ରେକର୍ଡ କରାଯାଇଅଛି। ଏହା ସହିତ ଆଜି ରାଜଧାନୀ ସକାଳୁ ସକାଳୁ ଅସହ୍ୟ ତାତି ସହ 8:30 ସୁଦ୍ଧା ତାପମାତ୍ରା 33 ଡିଗ୍ରୀ ରେକର୍ଡ କରାଯାଇଥିଲା। 75% ଆର୍ଦ୍ରତା ଥିବାରୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଅଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ପେଟ୍ରୋଲର ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ତେଲର ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 3 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, କ୍ୟାବିନେଟର ବୈଠକରେ କୋଣାର୍କର ବିକାଶ ମନ୍ତ୍ର ମିଳିଲା ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ତେବେ ଓଡ଼ିଶାର ଅନ୍ୟତମ ଐତିହାସିକ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏହାର ପରିସର ଏବଂ ଚତୁଃପାର୍ଶ୍ୱର ବିକାଶ ପାଇଁ ସର୍ବଦା ପ୍ରଚେଷ୍ଟା ଜାରି କରିଛନ୍ତି ରାଜ୍ୟ ସରକାର। ଆଜିର କ୍ୟାବିନେଟ୍ ବୈଠକରେ ମଧ୍ୟ କୋଣାର୍କ ମନ୍ଦିର ପାଇଁ ଏକ ନୂଆ ବିଲ୍ ପାରିତ ହୋଇଛି। ସୂର୍ଯ୍ୟ ମନ୍ଦିରର ପରିସର ଏବଂ ଚତୁଃପାର୍ଶ୍ୱକୁ ଆହୁରି ସୁନ୍ଦର କରିବା ସହ ବିକଶିତ କରିବା ପାଇଁ କ୍ୟାବିନେଟର ଏକ ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଅଛି। ରାଜ୍ୟର ସ୍ୱତନ୍ତ୍ର ପରିଚୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆହୁରି ବିକଶିତ ଏବଂ ଆକର୍ଷିତ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧ୍ୟ ଅନୁମୋଦନ ମିଳିଅଛି। ପରବର୍ତ୍ତୀ ଖବର, ବଢ଼ିଯିବ ଯୁକ୍ତ ଦୁଇର ସିଟ୍। 2023-24 ଶିକ୍ଷାବର୍ଷରୁ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି। ତେବେ ବଢ଼ିଯିବ ଯୁକ୍ତ ଦୁଇର ସିଟ୍ ସଂଖ୍ୟା। 2023-24 ଶିକ୍ଷାବର୍ଷରୁ ବଢ଼ିବ ଯୁକ୍ତ ଦୁଇ ପିଲାଙ୍କ ପାଇଁ ସିଟ୍ ସଂଖ୍ୟା। ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇର ସିଟ୍ ବଢ଼ାଇବାକୁ ଏହି ନିଷ୍ପତ୍ତି ନିଆଯାଇଅଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସିଲା ଜୁନ୍ ମାସର ବ୍ୟାଙ୍କ ଛୁଟିର ତାଲିକା। ଜାଣନ୍ତୁ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି ଜୁନ୍ ମାସ। ଛୁଟି ତାଲିକା ଘୋଷଣା କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଜୁନ୍ ମାସରେ ମୋଟ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଯେଉଁ କାରଣରୁ ଗ୍ରାହକଙ୍କ ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟ ହୋଇପାରେ ପ୍ରଭାବିତ। ଯଦି ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ ବାକି ଅଛି, ତାହେଲେ ଏହାକୁ ସାରି ନିଅନ୍ତୁ। ମୋଟ 12 ଦିନ ବ୍ୟାଙ୍କ ବନ୍ଦରେ ଦ୍ୱିତୀୟ, ଚତୁର୍ଥ ଶନିବାର ସହିତ ରବିବାର ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ ପାଳନ ହେଉଥିବା ପର୍ବପର୍ବାଣୀ ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। 4 ଜୁନ୍ 2023 ରବିବାର ହେତୁ ସାରା ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁନ୍ 10ରେ ଦ୍ୱିତୀୟ ଶନିବାର ହେତୁ ସାରା ଦେଶରେ ବ୍ୟାଙ୍କ ସେବା ବନ୍ଦ ରହିବ। 11 ଜୁନ୍ 2023 ରବିବାର ହେତୁ ସାରା ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ଜୁନ୍ 2023 ରଜ ସଂକ୍ରାନ୍ତି ଯୋଗୁଁ ମିଜୋରାମ ଓ ଓଡ଼ିଶାରେ ବ୍ୟାଙ୍କ ସେବା ବନ୍ଦ ରହିବ। 18 ଜୁନ୍ 2023 ରବିବାର ହେତୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 20 ଜୁନ୍ 2023 ରଥଯାତ୍ରା ପାଇଁ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। 24, 25 ଜୁନ୍ ସେହିପରି ଚତୁର୍ଥ ଶନିବାର ରବିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 28 ଜୁନ୍ 2023 ଲାଗି ଇଦୁଲ ଆଝା ଲାଗି ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, କେରଳରେ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 2023 ଇଦୁଲ ଆଧା ପାଇଁ ମହାରାଷ୍ଟ୍ର, ସିକିମ, ଓଡ଼ିଶା, କେରଳକୁ ଛାଡ଼ି ପ୍ରାୟତଃ ଦେଶର ସମସ୍ତ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ସବୁ ହାଇସ୍କୁଲରେ ହେବ 5T ସୁବିଧା। ତେବେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ରହିଛି 1735ଟି ସ୍କୁଲ। ଅଷ୍ଟମ ଶ୍ରେଣୀ ସହ ଏହି ବିଭାଗ ଅଧୀନରେ ଥିବା ସବୁ ହାଇସ୍କୁଲ ସ୍ମାର୍ଟ କ୍ଲାସରୁମ୍ ଓ ସମସ୍ତ 5T ସୁବିଧା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ପରେ ଏନେଇ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଜୁଲାଇରୁ ଆରମ୍ଭରୁ ଥିବା ଅଭିଭାବକ ବି ଅଂଶୀଦାର କାର୍ଯ୍ୟକ୍ରମରେ 4 ଲକ୍ଷ ଅଭିଭାବକ ଭାଗ ନେବେ। ଏଥିରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ହାଇସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଅଛି। ପରବର୍ତ୍ତୀ ଖବର, ନିମ୍ନ ଓ ମଧ୍ୟବିତ୍ତ ପରିବାରଙ୍କୁ ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଉପହାର। ସବସିଡିରେ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତିରେ ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ମୋ ଘର ଉପହାର ଦିଆଯାଇଅଛି। ଓଡ଼ିଶାରେ ଗୋଟିଏ ବି ଘର କଚ୍ଚା ରହିବ ନାହିଁ, ଏ ଲକ୍ଷ୍ୟରେ କାର୍ଯ୍ୟ ମଧ୍ୟ ଚାଲିଅଛି। ଯାହା କିଛି ବଳକା ରହିଛି, ସେସବୁ ବି ପକ୍କା ଘର ହେବ। ଆରମ୍ଭ ହେଲା ମୋ ଘର ଯୋଜନା। ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାପଦଣ୍ଡ ଯୋଗୁଁ ବାଦ ପଡ଼ିଥିବା ପରିବାର ଏହାଦ୍ୱାରା ଉପକୃତ ହେବେ। ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନା ମାଧ୍ୟମରେ ନିଜ ଘରର ଉନ୍ନତିକରଣ କରିପାରିବେ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ସୁରକ୍ଷା ପାଇଁ ହେବ ବ୍ୟାପକ ବ୍ୟବସ୍ଥା। ତେବେ ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଚାଲିଛି ପ୍ରସ୍ତୁତି ବୈଠକ। ରାଜଧାନୀର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ ହେବ, ସେନେଇ ବୈଠକରେ ଆଲୋଚନା ଚାଲିଅଛି। ବିଶେଷ କରି ଇସ୍କନ ମନ୍ଦିର, ଆରସିଏମ୍ ଜଗନ୍ନାଥ ମନ୍ଦିର, ଜାଗମରା ଜଗନ୍ନାଥ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ ଅସହ୍ୟ ଗୁଳୁଗୁଳି। ତେବେ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବାରୁ ଗରମ ସହ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଖରାର ତାତି ସହ ତାପମାତ୍ରା 40 ଡିଗ୍ରୀ ଉପରେ ଅଧିକାଂଶ ସହରରେ ରେକର୍ଡ ହେଉଛି। ତେବେ ଦିନର ତାପମାତ୍ରା ପରେ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ସକ୍ରିୟ ଥିବାରୁ ଅପରାହ୍ନରେ ବର୍ଷା ହେଉଅଛି। ମୁଖ୍ୟତଃ ପାଣିପାଗର ତିନୋଟି ନିୟମକୁ ନେଇ ରାଜ୍ୟରେ ବର୍ଷା ହେଉଛି। 0.9 କିଲୋମିଟର ବାୟୁମଣ୍ଡଳରେ ଦକ୍ଷିଣ ଛତିଶଗଡ଼ ଓ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିପରି ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକାର ପଶ୍ଚିମରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି।
ଏହା ସହିତ ଉତ୍ତର ଏବଂ ଦକ୍ଷିଣରେ ଏକ ନିମ୍ନ ଚାପରେଖା ରହିଛି। ପାଣିପାଗର ଏହି ନୀତି ନିୟମକୁ ନେଇ ରାଜ୍ୟରେ ବର୍ଷା ହେଉଥିବା ବେଳେ ଆଜି ରାଜ୍ୟର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।